ପ୍ରଥମତଃ ଆନ୍ଧ୍ର ପୋଲିସ ଏଟାକୁ ଧରିଲା ପରେ ଓଡ଼ିଶାର ପୋଲିସ ତତ୍ପରତା ଦେଖେଇଛି। ପ୍ରଥମ କଥା ହଉଛି ସିଲିକନ କନସେପ୍ଟକୁ ଯିବା। କନସେପ୍ଟ ପୂର୍ବରୁ ବି ରିଚ୍ ମାଇଣ୍ଡ ବିରୁଦ୍ଧରେ ଆପଣ ଦେଖିଥିବେ, ଆଜିକୁ ୟା ପୂର୍ବରୁ ମଧ୍ୟ କୌଣସି ଏକ୍ଜାମ ହଉ କି କୌଣସି ଦୁର୍ନୀତି ହଉ, ସବୁଗୁଡ଼ିକୁ ଯୁବ କଂଗ୍ରେସ ତରଫରୁ ପର୍ଦ୍ଦାଫାଶ କରାଯାଇଛି, ରାଜରାସ୍ତା ଲଢେଇ କରାଯାଇଛି। ଓ ତା ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ ଚାପରେ ଆସି ଯେମିତି ମେଟ୍ରୋ ପ୍ରକଳ୍ପ ହଉ କି ତାପରେ କନସେପ୍ଟର ଏଇ ଯୋଉ ଇଏଟା ହେଇଛି କି ରିଚ୍ ମାଇଣ୍ଡର ରାଜେଶ ଅଗ୍ରୱାଲଙ୍କର ଯୋଉ କମ୍ପାନୀ ରିଚ୍ ମାଇଣ୍ଡ, ଜୟସୱାଲଙ୍କର ଯୋଉ କମ୍ପାନୀ ରିଚ୍ ମାଇଣ୍ଡ, ତାକୁ ବି ଯୁବ କଂଗ୍ରେସ ପର୍ଦ୍ଦାଫାଶ କଲା ପରେ ତାକୁ କ୍ୟାନସଲ କରାଯାଇଛି। ତ ବର୍ତ୍ତମାନ ସରକାର ଯେତେବେଳେ ଗୋଟେ ଦୁର୍ନୀତି, ଏତେ ବଡ ଦୁର୍ନୀତି ସରକାର ଜାଣିନାହାନ୍ତି, ସରକାର କହୁଛନ୍ତି, ସରକାରଙ୍କର ମୁଖପାତ୍ର ମାନେ ଟିଭି ଗଣମାଧ୍ୟମରେ ବି କହୁଛନ୍ତି ଯେ ଆମର ନୀତି ନୈତିକତା ଅଛି, ଆମେ ସମ୍ବେଦନଶୀଳ, ଏଇ ଘଟଣା ଉପରେ ଆମେ କରାଯିବ। ଓ ମନମୋହନ ସାମଲ ବିଜେପିର ସଭାପତି, ତାଙ୍କ ପାଖକୁ ଆଶା କରାଯାଏନି, କାରଣ ସେ କୌଣସି ପଦ ମର୍ଯ୍ୟାଦାପୂର୍ଣ୍ଣ ପଦପଦବୀରେ ନାହାନ୍ତି। ସେ ଶାସକ ଦଳର ହେଇପାରନ୍ତି, କିନ୍ତୁ ତାଙ୍କ କଥାର କିଛି ଭ୍ୟାଲୁ ନାହିଁ କି ତାଙ୍କ କଥାର ଭ୍ୟାଲୁ ନାହିଁ ବୋଲି ଆପଣମାନେ ଆଗରୁ ଜାଣିଛନ୍ତି। ଚିଟଫଣ୍ଡ ମ୍ୟାଟରରେ ବି ସେ କହିଥିଲେ କେତେ ଦିନ ଦେବେ ବୋଲି। ତ ତାଙ୍କ କଥାକୁ ସିରିୟସଲି ନେବା କଥା ନୁହଁ। ସେ କହୁଛନ୍ତି ଯେ ଏଇ ରୋଗଟିକୁ ଅପରେସନ କରି ବାହାର କରିବାକୁ ପଡିବ, ମଲମରେ ହବ ନାହିଁ। ଅପରେସନ କିଏ କରିବ? ଅପରେସନ ସରକାର କରିବେ। ସରକାର ବାରମ୍ବାର ତିନି ଚାରୋଟି, 15-16ଟି ବୋଧେ ହବ ଦୁର୍ନୀତି ଏ ଯୋଉ ପରୀକ୍ଷାର କେଳେଙ୍କାରୀ ହେଲାଣି ଯେବେଠୁ ସରକାର ଆସିଲେଣି। ଏ ସବୁ ଗୁଡ଼ିକ ପରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚେତୁନାହାନ୍ତି। ତ ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି, ଏ ବିଭିନ୍ନ ପ୍ରକାର ଜିନିଷ ଏଠି ଚୋରି କରି ଗୋଟେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବିରୁଦ୍ଧରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି। ଯୁବ କଂଗ୍ରେସ ତରଫରୁ ପୂର୍ବରୁ ମଧ୍ୟ ପ୍ରଶ୍ନ କରାଯାଇଛି, ଆଜି ବି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ପ୍ରଶ୍ନ କରାଯାଉଛି ଯେ ଆପଣଙ୍କର କ୍ରାଇମ ବ୍ରାଞ୍ଚ, ଆପଣଙ୍କର ଯୋଉ କ୍ରାଇମ ବ୍ରାଞ୍ଚର ଏସପି ଯିବେ ତଦନ୍ତ କରିବାକୁ, ସିଏ ଜଣେ ଡିଜିକୁ କେମିତି ତଦନ୍ତ କରିବେ? ତାଙ୍କ ସେ ତଦନ୍ତ କେମିତି କରିପାରିବେ? ନିଜ ଘରର ଲୋକ ଗୁଡାକୁ ସେ କେମିତି ହଇରାଣ କରିବେ? ଏସବୁ ଜିନିଷ ମିଳିବା ଖାଲି ଲୁଚେଇବା ପାଇଁ ଯେ କୋଉ କୋଉ ଲୋକମାନେ ଏଥିରେ ଇନକ୍ଲୁଡ ଅଛନ୍ତି। ଏ ଶଙ୍କର ପୃଷ୍ଟି ଗୋଟିଏ ଲୋକ ନୁହଁ। ଶଙ୍କର ପୃଷ୍ଟିର ଚେର ଆଜି ବିଜେପିରୁ ନୁହଁ, ବିଜେଡିରୁ ଆରମ୍ଭ ହେଇଛି। ବିଜେଡି ସମୟରେ ବି ସେ ଲୋକ ଥିଲା। ବିଜେଡିର ସମୟ ଯେତେବେଳେ ସେ ଦଲାଲ, ଦଲାଲ ମୁଁ ବୁଝୁଛି କୋଉ ଦଳ ନଥାଏ, କିନ୍ତୁ ସେ ଶାସକ ଦଳର ସବୁବେଳେ ଦଲାଲ ମାନେ ଥାନ୍ତି ମ୍ୟାକ୍ସିମମ୍, ନହେଲେ ହେଇପାରେ। ସେ ଲୋକ ପ୍ରଥମରୁ ଥିଲା ବିଜୁ ଜନତା ଦଳରେ। ବର୍ତ୍ତମାନ ତାର ହିଞ୍ଜିଳିର ଯିଏ କ୍ୟାଣ୍ଡିଡେଟ ଅଛନ୍ତି, କ୍ୟାଣ୍ଡିଡେଟ ଥିଲେ ବିଜେପିର, ତାଙ୍କର ସେ ଅତି ଘନିଷ୍ଠ। ତାଙ୍କ ସହିତ ତାର ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଅଛି, ଇଭିନ୍ ସବୁତକ ବଡ ବଡିଆ ବିଜେପିର ନେତାମାନଙ୍କ ସହ ଫଟୋ ଅଛି। ତାପରେ ଯଦି ଆପଣ ଭାବୁଛନ୍ତି ଯେ ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ କରିକି ଦୋଷୀକୁ ଧରିବେ, ତାହେଲେ ମୁଁ ଭାବୁଛି ଇଏ ସେ ଯୋଉ କହୁଛନ୍ତି ଯେ ଢୋଲ ଭିତରେ ମୂଷା ନଥିଲା ବୋଲି, ତାହେଲେ କାଟିଲା କିଏ ଢୋଲକୁ?